ତ ଏବେ ତରକାରୀ ରେଡ଼ି। ପତଳା ନିଦରେ ଶୋଇଛନ୍ତି ମୋ ସ୍ୱାମୀ, ଉଠାଅନି କେହି। ଜିନିଷ ସବୁ ପଳେଇ ଯାଉଛି, ମାନେ ମାର୍କେଟରୁ ସବୁ ଉଠେଇ ଆଣିବା କ'ଣ ଦରକାର? ଦେଇଛନ୍ତି ଫ୍ରିଜଟିକୁ ଦେଖିପାରୁଥିବେ ନା କ'ଣ କହୁଛ?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ତ ଏବେ ସକାଳୁ ମୋର ବନିଯାଇଛି ମ୍ୟାଗି। ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା, ତାପରେ ଆଗକୁ ବଢ଼ିବା।
ତ ଫ୍ରେଣ୍ଡସ୍, ମୁଁ ମ୍ୟାଗି ଖାଇକି ବସି ଟିଭି ଦେଖୁଥିଲି। ଆଉ ତ କିଛି କାମ ନାହିଁ, ବସି ଟିଭି ଦେଖୁଥିଲି। ତ ଏବେ 11:20 ହେଲାଣି, ଯାଉଛି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ସରୁ ସରୁ ପୁଣି 12ଟା କି 1 ହେଇଯିବ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଆକ୍ଚୁଆଲି ଯେଉଁ ଚୁଙ୍ଗୁଡ଼ି ଆସିଥିଲା ସେଦିନ, ଆଉ ଏତିକି ଖଣ୍ଡ ଚୁଙ୍ଗୁଡ଼ି ଅଛି। ଆଉ ସେଦିନ ଆଉ ଗୋଟେ ଥର ଖାଇ ହେଲାନି। ତାପରେ କାଲି ବି ମଙ୍ଗଳବାର ଥିଲା, ମୁଁ ଖାଏନି, ସିଏ ଚୁଙ୍ଗୁଡ଼ି ଛେଚା ଖାଇଥିଲେ, ଆହୁରି ଅଧିକ ଅଛି। ତ ଚାଲନ୍ତୁ ଚୁଙ୍ଗୁଡ଼ିଟା ତରକାରୀ କରିବା ଆଉ ଭାତ କରିଦେବା। ମୁଁ ଆଗ ଭାତଟା ବସେଇକି, ଆଉ ସେଦିନ ଯେହେତୁ ପିଆଜ ରସୁଣ ଅଦା ହେଇଥିଲା, ତ ଆଜି ହେଉଛି ସୋରିଷ ମସଲା ଆମ୍ବୁଲ ପକେଇ କରିବି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର ଏପଟେ ବସିଯାଇଛି ଭାତ। ତ ମୁଁ ଫ୍ରିଜ୍ରୁ ଏବେ ଚୁଙ୍ଗୁଡ଼ିଟାକୁ କାଢ଼ି ଦେଇଛି ବାହାରକୁ, କାରଣ ତାର ଯେଉଁ ଥଣ୍ଡା ଇଏଟା ଇଏ ହେଇଯିବ। ତ ଏପଟେ ଚାଲନ୍ତୁ ସୋରିଷ ମସଲା ଦେଇ ତରକାରୀ କରିବି ଆମ୍ବୁଲ ପକେଇ। ତ ଚାଲନ୍ତୁ ଆଗ ମସଲାଟା ଇଏ କରିଦେବା। ତ ଏଠି ମୁଁ ନେଇଯାଇଛି ରସୁଣ, ଛଡ଼େଇ ଦେଇଛି, ଦେଖିପାରୁଥିବେ। ତାପରେ ମୁଁ ନେଇଯାଇଛି କଞ୍ଚା ଲଙ୍କା ଗୋଟେ ଆଉ କାଶ୍ମୀରୀ ଲଙ୍କା ଗୋଟେ, ଆଉ ତାପରେ ସୋରିଷ, ତା ସହିତ କିଛି ଜିରା, ତା ସହିତ ମୁଁ କିଛି ଟମାଟର ପକାଇ ଦେଉଛି, କାରଣ ଗ୍ରାଇଣ୍ଡିଙ୍ଗ ଭଲସେ ହେଇଯିବ ସୋରିଷଟା। ବାସ୍ ଆମ୍ବୁଲ ପକାଇବି, ଯେହେତୁ ଛୋଟ ଟମାଟରଟେ ପକାଇଛି, ନ ପକାଇଲେ ବି ଚଳିବ, କିନ୍ତୁ ଆମ୍ବୁଲ ଯେହେତୁ ପଡ଼ିବ ମୁଁ ଛୋଟ ଟମାଟରଟେ ପକାଇ ଦେଇଛି। ତ ଚାଲନ୍ତୁ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଚୁଙ୍ଗୁଡ଼ି ବେସର ଆରମ୍ଭ କରିବା। ଏପଟେ ମୁଁ କରେଇ ବସେଇ ଦେଇଛି, ତ ତେଲଟା ପକାଇଦେବା ଫାଷ୍ଟ। ତେଲଟା ଏପଟେ ଗରମ ହେଇଯାଇଛି, ତ ମୁଁ ଆଳୁ ଏଠି କାଟି ଦେଇଛି, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଚାଲନ୍ତୁ ଆଗ ଆଳୁ ଟିକେ ଭାଜି ନେବା। ଚାଲନ୍ତୁ ଆଳୁଟା ଆଗ ଫାଷ୍ଟ ଫ୍ରାଏ କରିଦେବା। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଆଳୁ ଟିକେ ଭାଜି ହେଇଗଲାଣି ଭଲସେ। ତ ଏବେ ଆପଣ ଚାହିଁଲେ ବି ଆଳୁକୁ କାଢ଼ିକି ସୋରିଷ ମସଲା କଷି ପାରିବେ, ନହେଲେ ଏଇଥିରେ ବି ଡାଇରେକ୍ଟ କଷି ପାରିବେ। ତ ମୁଁ ଯାଉଛି ଏଇଥିରେ ହିଁ ଡାଇରେକ୍ଟ କଷିଦେବି, କାରଣ ସୋରିଷ ମସଲା ବେଶୀ କଷା ହେଲେ ପିତା ଲାଗିବ, ତ ହାଲକା ଫ୍ରାଏ ହେବ। ତ ମୁଁ ଯାଉଛି ଏଇଥିରେ ହିଁ ସୋରିଷ ମସଲାଟା କଷିଦେବି। ତ ଚାଲନ୍ତୁ ଏଥିରେ ସୋରିଷ ମସଲାଟା ଦେଇଦେବା। ସୋରିଷ ଟିକେ କଷି ହେଇଗଲାଣି, ତ ଏଇ ଟାଇମ୍ରେ ମୁଁ ଦେଇଦେବି ଟିକେ ହଳଦୀ ଗୁଣ୍ଡ। ତ ଲଙ୍କା ପକାଇଥିଲେ ଜଷ୍ଟ ଦେଖିକି ଟିକେ ଲଙ୍କା ଗୁଣ୍ଡ ଖାଲି କଲର୍ ଆସିବା ପାଇଁ। ତା ସହିତ ଏଇ ଟାଇମ୍ରେ ଆପଣ ପକାଇଦେବେ ସ୍ୱାଦ ଅନୁସାରେ ଲୁଣ। ତ ଯେହେତୁ ଚୁଙ୍ଗୁଡ଼ିରେ ଲୁଣ ପଡ଼ିଛି, ଆପଣମାନେ ଦେଖିକି ପକାଇବେ। ତ ଏବେ ପଡ଼ିଗଲା ଲୁଣ। ଏପଟେ ମସଲା ଟିକେ ସୋରିଷ ହେଇଗଲାଣି, ତ ଏଇ ଯେଉଁ ସୋରିଷ ପାଣିଟା ହିଁ ଦେଇଦେବା ତା ଦେହରେ। ତାପରେ ଆବଶ୍ୟକ ଅନୁସାରେ ଆପଣ ପାଣି ଦେଇ ଘୋରେଇ ଦେବେ। ମୁଁ ଏବେ ତରକାରୀ ବସେଇ ଦେଇଛି, ଆଳୁ ସିଝିବା ପାଇଁ ଛାଡ଼ିଦେଲି। ତ ଏପଟେ ଦେଖିପାରୁଥିବେ ତେଲ ଛିଙ୍କା ମାରିକି ଯେଉଁ ସବୁ ଇଏ ଥିଲା, ତ ସବୁ ପୁରା ଚିକଣ ହେଇଯାଇଛି। ତାକୁ ଯାଉଛି ସବୁ ମଜାମଜି କରିଦେବି, ମାନେ ଆଳୁ ସିଝିବା ଭିତରେ। ତ ଚାଲନ୍ତୁ ଆକୁ ମଜାମଜି କରିଦେବା। ତରକାରୀ ଫୁଟିଲାଣି, ତ ଚାଲନ୍ତୁ ଚୁଙ୍ଗୁଡ଼ିଟା ପକାଇଦେବା। ଚୁଙ୍ଗୁଡ଼ିଟା ପଡ଼ିଗଲା, ଲାଷ୍ଟକୁ ଆମ୍ବୁଲ ପଡ଼ିବ, କାରଣ ଆଳୁ ଆଉ ଟିକେ ସିଝିନି। ତ ଆଳୁ ସିଝିଲା ପରେ ଲାଷ୍ଟକୁ ଆମ୍ବୁଲ ପଡ଼ିବ। ଦେଖିପାରୁଥିବେ କଲର୍ ଟିକେ ରେଡ଼୍ କଲର୍ ଆସିଲାଣି, ତାପରେ ଆଳୁ ବି ଟିକେ ସିଝିଗଲାଣି। ତ ଏଇ ଟାଇମ୍ରେ ଆମେ ପକାଇଦେବା ଆମ୍ବୁଲ। ଆମ୍ବୁଲ ମୁଁ 2 ଖଣ୍ଡ ପକାଉଛି, ଟିକେ ଖଟା ଖଟା ହେଲେ ଭଲ ଲାଗିବ। ବେଶୀ ଖଟା ହେଇଯିବ, ଆପଣ ଦେଖିକି ପକାଇବେ। ତ ଚାଲନ୍ତୁ, ଦେଖିପାରୁଥିବେ ଏପଟେ ତରକାରୀ ହେଇଗଲାଣି, ଆଳୁ ବି ହେଇଠି ସିଝିଗଲାଣି ପୁରା। ତ ଏବେ ପକାଇଦେବା ଧନିଆ ପତ୍ର। ବାସ୍। ତ ଦେଖିପାରୁଥିବେ ତରକାରୀ ପୁରା ରେଡ଼ି, ସୋରିଷ ମସଲା ତରକାରୀ ଆମ୍ବୁଲ।
ଫ୍ରେଣ୍ଡସ୍, ଫାଇନାଲି ଏବେ 1ଟାରେ ମୋର ରୋଷେଇ ସରିଲା, ତ ମୁଁ ଏବେ ଯାଉଛି ଖାଇଦେବି। ଭାତ, ତା ସହିତ ଚୁଙ୍ଗୁଡ଼ି ଆଉ ତା ସହିତ ଆମ୍ବୁଲ ଝୋଳ। ତ ଚାଲନ୍ତୁ ଖାଇଦେବା। କିଏ ତୁମେ ଏତେ ଜଲ୍ଦି କ'ଣ ପଳେଇ ଆଇଲା ଆଜି?
ଚାଲ।
ହଁ।
ଆପଣ ସାମାନ ନିଅନ୍ତୁ।
କି ସାମାନ?
କି ସାମାନ?
ଟିଫିନ୍ ଆଣିଲି ବା। ମୁଁ ନାଇକାରୁ କିଛି ଅର୍ଡ଼ର କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ପିଙ୍କ ଡେ ଚାଲିଥିଲା ନାଇକାରେ, ସରିଗଲାଣି ଏବେ, ତ ରିସେଣ୍ଟଲି ଏବେ ଆସି ପହଞ୍ଚିଲା। ତ ଚାଲନ୍ତୁ ଦେଖିବା। ତ ଖୋଲିକି ଦେଖାଉଛି, ଖୋଲି ଦେଇଛି, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଓଲାର ସାମ୍ପୋ। ଆଉ ଶୀତ ଦିନ ରୁପି ହେଉଛି, ତ ଏଇଟା ହେଉଛି ଆଣ୍ଟି ଡାଣ୍ଡ୍ରଫ୍ ସାମ୍ପୋ ଆଉ ଏଇଟା ହେଉଛି ନର୍ମାଲ୍ ସାମ୍ପୋ। ମୋର ଡେଲି ୟୁଜ୍ ଯେଉଁ ଲଗାଏ ଲୋଟସ୍ର ଫେସୱାଶ୍ ଷ୍ଟ୍ରବେରୀ। ତ ଏଇଟା ହେଉଛି ଆମ ସାର୍ଙ୍କର ଫେସୱାଶ୍, ବେରିଡୋ ଡିଟେନ୍ ଆଣ୍ଡ ଫେସୱାଶ୍। ତ ଏଇଟା କ'ଣ ଏ ଓଲେର ସିରମ୍ଟା। ତ ଏତିକି ହିଁ ଜିନିଷ ଆସିଛି ଅନଲାଇନ୍ରେ। ଟାଇମ୍ ହେଇଯାଇଛି 4ଟା। ସାର୍ ଆମର ଡ୍ୟୁଟିରୁ ଆସି ବହୁତ କାମ କରିସାରିଲାଣି ଆଜି। ଗାଧେଇ ପାଧେଇ ଏଠି ଖଜୁରୀ ଖୋଲିକି ଖାଉଛନ୍ତି ଲୁଚିକିରି। ମୁଁ ସେପଟେ ଶୋଇଛି। ମୁଁ ଉଠିଗଲା ବେଳକୁ ଗୋଟେ କୁରକୁରି ସଫା କରିକି ତାପରେ ଗୋଟେ ଖଜୁରୀ ଖାଇଲଣି। ଖଜୁରୀ ନା ଏଇଟା କ'ଣ? ଆଉ କ'ଣ କୁହ? ଜମା ଖୋଲିନ?
Seedless dates.
ହୁଁ।
Seedless dates. ଚୁପଚାପ ଖା।
ପାଟି ଖୋଲିଲେ ତ ଖାଇବି ନା, ଚୁପଚାପ କେମିତି ଖାଇବି? ଏକୁଟିଆ କୁକୁର ଖାଇଲା, ମୁଁ ଡାକୁନି।
ଚାରିଟା, ଚାରିଟା ଖା, ଚାରିଟା ଖା।
ଏକୁଟିଆ ଖାଇସାରିକି କୁରକୁରି ମୋତେ ଖଜୁରୀ ଦଉଛନ୍ତି ଆଉ ଘୁମୁଛନ୍ତି। ଦେଖ, ଗୋଟେ ପିଲା ବହୁତ କାମ କରି କରି ଆଇଲାଣି ନୁହଁ, ଆଉ ଡ୍ୟୁଟିରେ କାମ କରି କରି। ଏଠି କ'ଣ କାମ କରୁଥିଲ ମୁଁ ଗୋଟେ?
ମୁଁ ଖାଇବିନି, ତୁ ଖା।
କାହିଁକି ବା? କ୍ୟାମେରା ସବୁ ଦେଖୁଛି।
ଦେଖୁଛୁ।
ଖଜୁରୀ କୋଳି ଖିଆ ସାରିକି ଏବେ ଟିଫିନ୍ ହେଉଛି କୁରକୁରି। ମୋର ଆଉ ଗୋଟେ ଥିଲା, ମୁଁ ଲୁଚେଇକି ରଖିଥିଲି। ଆଉ ଏବେ ସନ୍ଧ୍ୟା ଦେଇକି ମୁଁ ବାହାରି ଗଲି ଟିକେ ଦୌଡ଼ିବାକୁ, କାରଣ ସକାଳେ ଆଜି ଏକ୍ସରସାଇଜ କରିନଥିଲି। ବାସ୍ ଦୁଇଟା ମାନେ
ମିଛ କଥା କହନି, ସ୍ମାର୍ଟ ବଜାର ଯିବୁ।
ସ୍ମାର୍ଟ ବଜାର ଯିବି, ସେ ରୋଡ଼ରେ ଦୁଇ ଘେରା ଚାଲିବି ନା ନାହିଁ? ସ୍ମାର୍ଟ ବଜାର କାଲି ଯାଇଥିଲି ଟି। ସ୍ମାର୍ଟ ବଜାରରୁ ଖାଲି ପିଆଜଟା ଆଣିବି ଗୋଟେ। ସବୁବେଳେ କିଛି ନା କିଛି ଭୁଲି ଯାଉଛୁ। ଯାହା ବି ଆଣିବାକୁ ଗଲେ ବି ଲିଷ୍ଟ କରିକି ବି, 8 ଦିନ ଆଗରୁ ଲିଷ୍ଟ କଲେ ବି କିଛି ନା କିଛି ଛାଡ଼ି ଦିଆଯାଉଛି। ପିଆଜଟା ପୁଣି ଭୁଲି ଯାଇଛୁ। ପିଆଜଟା ନେଇକି ଆସିବୁ, ସେଇ ରୋଡ଼ରେ ଦୁଇ ରାଉଣ୍ଡ ମାରିକି ଆସିବୁ। ତ ଚାଲନ୍ତୁ ଯିବା। ଏବେ ଆମେ ଚାଲୁଛୁ, ପୁରା ଶୀତ ଛାଡ଼ିଗଲାଣି। ଗୋଟେ ପିଲା ସ୍ୱେଟର ପିନ୍ଧିକି ଆସିଛନ୍ତି, ମୋତେ ଜମା ଶୀତ କରୁନି। ତ ଚାଲନ୍ତୁ ଟିକେ ଦୌଡ଼ିବା। ପୁରା ଚାଲିବା ପାଇଁ ବଢ଼ିଆ ହେଇଛି, ଆଉ ବି ଲୋକ ଚାଲୁଛନ୍ତି, ପୁରା ଫାଙ୍କା। ଫ୍ରେଣ୍ଡସ୍, ଏବେ ଆସି ହେଲାଣି 7ଟା। ଚାଲି ଚାଲି ବହୁତ ଆସିଲାଣୁ, ଝାଳ ପୁରା ଗୋଟା ଯାକ ବୋହିଗଲାଣି। ଆଉ ଇଏ ଆସିକି ପୁରା ଶୋଇପଡ଼ିଲାଣି। ଚାଲିଲୁ, ପୁରା ଶୀତ ଛାଡ଼ିଗଲା, ପୁରା ଗରମ ଲାଗିଲା। ଆଉ 2 ରାଉଣ୍ଡ ଖଣ୍ଡ ମାରିକି, 2 କିଲୋମିଟର ଖଣ୍ଡ ଚାଲିକି ଏବେ ପଳେଇ ଆସିଲୁ। ଆଉ ରାତିରେ ରୋଷେଇ ଛୁଟି, କାରଣ ଚିଙ୍ଗୁଡ଼ି ତରକାରୀ ଅଛି, ମୁଁ ଆଳୁ ପକାଇ ଦେଇଥିଲି। ସେଠୁ ଭାତ କି ରୁଟି କ'ଣ ଗୋଟେ ହେଲେ ଶେଷ।
ଆଜି ମୁଁ ଏଡିଟିଂ
ଆଉ ଯାଇଥିଲୁ ସ୍ମାର୍ଟ ବଜାର ବି, ସେପଟେ ଟିକେ ମୁହଁ ମାରିକି ପଳେଇ ଆସିଲୁ। ଗୋଟେ ଜିନିଷ ପାଇଁ ଆସିଲୁ, ଚାରିଟା ଜିନିଷ ନେଇକି ପଳେଇ ଆସିଲୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଯାଇଥିଲୁ ଅଦା ପିଆଜ ପାଇଁ, କିନ୍ତୁ ଏଣ୍ଟାଲାକୁ ଟମାଟୋ ସସ୍ ଘରେ ବନେଇବେ, ସେଥିଲାଗି ଏ ଟମାଟର ଆଣିଛନ୍ତି। ଅଲରେଡ଼ି ମୁଁ କାଲି ଆଣିଛି, ବଟ୍ ସେ ଟମାଟୋ ସସ୍ ବନେଇବେ, ସେଇଟା ବନେଇବେ ବୋଲି ଆଣିଛନ୍ତି ସବୁ ଯାକ ପୁରା ନାଲି ଟମାଟର। ସେ ରହିବନି ବି ବେଶୀ ଦିନ। ତ ଏପଟେ ମୁଁ ଏକାଥରେ ଆଣିଛି ଭାରି ତେଲ, ଆଉ ଅଳ୍ପ ଥିଲା, କିନ୍ତୁ ଯାଇଥିଲୁ ଯେହେତୁ ତ ମୁଁ ନେଇ ଆସିଲି। ଆଉ ମକା ଟିକେ ଆଜି ଇଏ ଥିଲା, କମ୍ ଥିଲା, ନେଇ ଆସିଲି। ତ ଚାଲନ୍ତୁ, ସୁଗାର ଏଇଟା 1 କେଜି ଫ୍ରି ମିଳିଛି। ତ ଚାଲନ୍ତୁ ସେପଟେ, ଏପଟେ ସାର୍ ଆମର କ'ଣ କରୁଛନ୍ତି ଦେଖିନେବା।
ପତଳା ନିଦରେ ଶୋଇଛନ୍ତି ମୋ ସ୍ୱାମୀ, ଉଠାଅନି କେ। ରୋଲ ପ୍ରବଳ। ତ ଏପଟେ ମୋର ଫ୍ରେଣ୍ଡସ୍ ଚାଲିଛି ଭାତ ଆଉ ତରକାରୀ ଯେଉଁ ଅଛି, ଚୁଙ୍ଗୁଡ଼ି ତରକାରୀ, ସେଇଟା ହିଁ ଗରମ ହେବ ବାସ୍। ତ ଭାତଟା ଏପଟେ ବସିଯାଇଛି। ଆଉ ଏପଟେ କାଲି ଯେଉଁ ଜିନିଷ ସବୁ ଆସିକି ପୁରା ରେଡ଼ି ହେଇ ଥୁଆ ହେଇଯାଇଛି, ଆଉ ଡବା ଆଭେଲେବୁଲ୍ ନାହିଁ, ତେଣୁ ସବୁ ବାହାରେ ପଡ଼ିଛି। ସାର୍ ସବୁ ସଜେଇଛନ୍ତି। ତ ଚାଲନ୍ତୁ ଏସବୁ ଥୋଇଦେବା। ଏଇ ତମେ ଟମାଟର ଏବେ କରିବ?
ବ୍ରେଡ୍ ମସଲା କରିବି, ତାପରେ ଟମାଟୋ କରିବି।
ତ ଏପଟେ କାଲିଠାରୁ ସେମିତି ଅଣ୍ଡା ଆସି ଥୁଆ ହେଇଛି, କାରଣ ଫ୍ରିଜରେ ଆଉ ଜାଗା ନାହିଁ। ତ ଚାଲନ୍ତୁ ଆକୁ କେଉଁଠି ଟିକେ ଆଡ଼ଜଷ୍ଟ କରିବା। ଏଇ ମୁଁ ଆଉ କେଉଁଠି ରଖିବି, ତମେ ଆସ।
କଣ? ମୁଁ ଯାଉଛି
ହୁଁ,
ଯାଉଛି ରହ।
କେଉଁଠି ଟିକେ ଫାଙ୍କା କଲେ ମୁଁ ରଖିବି ଆକୁ। ମୁଁ ଆଉ ତା ଦେହରେ କେଉଁଠି ଆଉ
ମାନେ ଖୋଲି ଦେଇକି କଣ ଫ୍ରିଜ ଖୋଲା ଅଛି, ମାନେ ମୁଁ ଆଉ କଣ
2 ମିନିଟ୍ରେ କିଛି ହେବନି। ମୁଁ ଏଇନା ତାକୁ କେଉଁଠି ରଖିବି, ତାକୁ ବ୍ୟବସ୍ଥା କର।
ମୁଁ ବ୍ୟବସ୍ଥା କରିବି।
ମାନେ ଯେମିତି ଜିନିଷ ସବୁ ପଳେଇ ଯାଉଛି, ମାନେ ମାର୍କେଟରୁ ସବୁ ଉଠେଇ ଆଣିବା କ'ଣ ଦରକାର?
କାହିଁ କୋଉଠି ମାର୍କେଟରୁ ଉଠିଗଲା, ମୁଁ କାହିଁ କିଛି ବୁଝିପାରୁନି।
ନା, ଇଏ ପଳେଇଯିବ କାଲି ଭିତରେ, ଇଏ ସବୁ ମାର୍କେଟରୁ ସରିଯିବ। ଆଉ
ହଁ।
ରଖ କେଉଁଠି, ନହେଲେ ସବୁ ଖରାପ ହେଇକି ପଡ଼ିବ। ସସ୍ ନା କରିଦେବ, ସେ ମକା ସେ ସବୁ କେଉଁଠି ରଖିବ? ତମକୁ କିଛି କହୁନି। ତ ପୁଣି ଅଣ୍ଡା ତ ଏତେ ଅଣ୍ଡା ଆସିଛି, ଗୋଟେ ଟ୍ରେ ରହିବ କେଉଁଠି?
ଇଏ କଣ?
ସେଇଟା ଟିକେ ମୁଁ ମହି ରଖିଛି ଦହି ପକେଇ।
ଇଏ କଣ?
ଇଏ ଅଦା ରସୁଣ ପେଷ୍ଟ। ତ ମୋର ସବୁ ସିଏ ମୋର ଘିଅ, ଆଉ କ'ଣ ତାକୁ ଫୋପାଡ଼ି ଦେଇଥାନ୍ତି?
ତୁ ଚାଟିଆ, ଇଏ କଣ? ଘିଅକୁ ତୁ ମାନେ ମାନେ ମୁଁ ମିଲି କଣ କହିବି ମୁଁ ତୋତେ, ମାନେ ମୁଁ ବି ନିଜେ ବୁଝିପାରୁନି।
ଚେକା ମାରିକି ବସି ସାଇଜ୍ କର। ଏ ପଡ଼ିବ, ଗୋଟେ ହାତରେ ଧରୁଛ କ'ଣ ବା?
ତୋ ଭଳିଆ ମୁଁ ନା।
ହଉ, ମୋର ସେପଟେ ଭାତ ବସିଛି, ଦେଖିବା କେଉଁ ଯାଏଁ ଗଲାଣି। ତ ଇଏ କ'ଣ ହେଉଛି?
This is my style.
This is my style. ଏଇନା ମୁଁ ଅଣ୍ଡା ଗୋଟେ ଫୋପାଡ଼ିକି କହିବି this is my style, ମୁଣ୍ଡରେ ଭାଙ୍ଗିବି, ଚଳିବ ତ? ନା ନା, ଚଳିବ ଯଦି କୁହ, ମୁଁ ରେଡ଼ି ଅଛି।
ହୁଁ, ଚଳିବ ଚଳିବ।
ଏବେ କୋବିଟା ପୁଣି ରହିବ, କାଲିଠୁ ସେମିତି ସେ କୋବି ଥୁଆ ହେଇଛି। ତ ସାର୍ ଆମର ଆଡ଼ଜଷ୍ଟ କରିଦେଲେ, ମାନେ ସେଇ କମ୍ ମାନେ ଜାଗାରେ ବି ମାନେ ବହୁତ ଜିନିଷ ସେ ସାର୍ ଆମର ରଖିଦେଉଛନ୍ତି। ସେ ବିଦ୍ୟାଟା ସାର୍ଙ୍କର ଆମର ଅଛି।
ଏଇଟା କିଛି ଆବଶ୍ୟକତା ନାହିଁ। ଯୋଉଟା ଆବଶ୍ୟକ ସେଇଟା କରିବୁ, ରଖିବୁ।
ଦେଖନ୍ତୁ କେତେ ସାଇଜ୍ ଆଉ କେତେ ସୁନ୍ଦର ଭାବରେ ସାର୍ ଆମର ଏଇନା ରଖିଦେବେ। ତ ଆପଣମାନେ ଦେଖିବେ ମାନେ କେତେ ସୁନ୍ଦର ଭାବରେ ସାର୍ ଆମର ସଜେଇ ଦେଇଛନ୍ତି ଫ୍ରିଜ୍ଟିକୁ, ଦେଖିପାରୁଥିବେ ନା କ'ଣ କହୁଛ?
ହୁଁ। ହୁଁ।
ହଉ, ଆମେ ଚାଲିଲୁ ଭାତ ଦେଖିବା।
କୋଉଟା ତୋର, କୋଉଟା ମୋର?
ଟମାଟର ତମର ସସ୍ ଗୁଡ଼ା କରିବ, ସେଇଟା ପୁରା ଇଏ ରେଡ଼୍ ରେଡ଼୍ ଥିବ। ହଁ, ସେଇ ହୋମମେଡ଼୍ ଟମାଟୋ ସସ୍ ହେବ। ଭାତଟା ଫୁଟିନି ବି ଏପର୍ଯ୍ୟନ୍ତ। ତ ବସିଲୁ, ତମର କେତେବେଳେ କାମ ସରୁଛି? ଟମାଟୋ ସସ୍ ହେବ। ତ ଦେଖିପାରୁଥିବେ ଟମାଟୋ।
ଇଏ କଣ?
ଏଇଟା ବିରିୟାନୀ ଚାଉଳ, ବାସୁମତୀ ଚାଉଳ।
ହୁଁ, ସରିଗଲା ତ କାମ।
ହଁ, ହଉ, ଧନ୍ୟବାଦ, ଧନ୍ୟବାଦ ସାର୍। ଏବେ ଟିକେ ଅନାଅ, ତମେ କେମିତି ଏ କଳାଟା ପାଇଲ ଘର ସଜେଇବା, କିଛି ସେ ବିଷୟରେ କିଛି କୁହନ୍ତୁ।
ରହ ଟିକେ।
ମାଇକ୍ଟା ଟିକେ ପାଖକୁ। ଫ୍ରେଣ୍ଡସ୍, ଆଉ ରଖିଦେଲେ ଜିନିଷ ସବୁ ସାଇଜ୍ କରି, ସେଥିପାଇଁ ଧନ୍ୟବାଦ। ଯେତେବେଳେ ମୁଁ ବ୍ଲଗ୍ଟା ବନ୍ଦ କରି ଟିକେ ଗଲି ଦେଖିବାକୁ, ଭାତଟା ଉତୁରୁଥିଲା, ତ ତା ଭିତରେ ମୋତେ ବହେ ଗାଳି କଲେ, କହିଲେ ତୁ ଆଡ଼ୁ ସାଡ଼ୁ କରି ଜିନିଷ ସବୁ ରଖିଦେଉଛୁ ଏଠି ସେଠି, ସେଥିପାଇଁ ଏମିତି ହେଉଛି। ତ ମୋତେ ଟିକେ ତମ ପରିକା ବିଦ୍ୟା ଜଣା ନାହିଁ, ତମଠୁ ଟିକେ ଧାର ଦିଅ। ତମେ ବହୁତ କମ୍ ଜାଗାରେ ବହୁତ ଜିନିଷ ରଖିଦେବେ। ସେ ବ୍ୟାଗ୍ରେ ବି ହଉ, ଗୋଟେ ଯୁଆଡ଼େ ଆମେ ବାହାରିଲୁ ମୋତେ କହିଥିବେ ଭାଙ୍ଗିବାକୁ, ମୋର ତିନି ଚାରିଟା ସାର୍ଟରେ ବ୍ୟାଗ୍ ଫୁଲ୍ ହେଇଥିବ, କିନ୍ତୁ ସେ ସେଇଥିରେ 10 12ଟା ରଖିଦେବେ। ବଢ଼ିଆ। ଆଉ ତମଠୁ ବୁଦ୍ଧି ନେବା, ତମେ ଟିକେ ସେୟାର କରୁନ କେମିତି ଏତେ ଛୋଟ ଫ୍ରିଜ୍ରେ, ଛୋଟ ଫ୍ରିଜ୍ଟା କେତେ ଛୋଟ ନା?
ହୁଁ। 219 litre only.
ହଁ, ତ ସେଇଥିରେ ଏତେ ସାରା ସାମାନ କେମିତି ରଖୁଛ? ତା ପାଇଁ ଗୋଟେ ମାନେ ଥିବେ ଟିକେ ଆମକୁ ସାଇଡ଼୍ ଛାଡ଼। ତ ସେତିକି ଇଏରେ
ରହ।
କେତେ ସୁନ୍ଦର ଭାବରେ ରଖିଦେଇଛନ୍ତି, ଆପଣମାନେ ଦେଖନ୍ତୁ। ଏତେ ଛୋଟ ଫ୍ରିଜ୍ରେ ତଥାପି ମାନେ ଡବଲ୍ ଡୋର୍ ନୁହଁ, କିନ୍ତୁ ତା ଦେହରେ ବହୁତ ସାରା ଜିନିଷ ପୁରା ସାଇଜ୍ କି ରଖିଦେଇଛନ୍ତି ସ୍ୱାମୀ ମୋର।
ଭାତ ମୋର ଆଉ ଟିକେ ଗଲେ ଏଇଟା ସାରା ଆମର ଟିକେ ବିରିୟାନୀ ଚାଉଳ ଗଲା ଗଲା ଗଲା। ଏଇ ବା ଏଇ ବା, ହଁ, ଯେତେ ଯେତେ ଚାଉଳ ବିଞ୍ଚି ଲଗେଇ ଜାଣିପାରୁଛନ୍ତି ସବୁ ଗୋଟେ ଗୋଟେ ଏଇନା ଗୋଟେ ବନେଇବା କେତେ ସହଜ। ପାମ୍ପଡ଼ ହେଇଯିବ ବିନା ତେଲରେ 2 ମିନିଟରେ।
2 ମିନିଟ୍ ନା ଗୋଟେ ମିନିଟ୍?
ଗୋଟେ ମିନିଟରେ, ସରି, ମୁଁ ଟିକେ ବେଶୀ କହିଦେଲି। ପାମ୍ପଡ଼ ହେଇଯିବ ଗୋଟେ ମିନିଟରେ। ଏଥିରେ ପାମ୍ପଡ଼ ବନେଇବା ଅତି ସହଜ।
1, 2, 3, start. ପାମ୍ପଡ଼ ହେଇଗଲା ରେଡ଼ି।
ପାମ୍ପଡ଼ ହେଇନି ରେଡି ତ। ପାମ୍ପଡ଼ଟା କରିଦେଲା ପରେ ଚୁଙ୍ଗୁଡ଼ି।
ଆଉ ଚୁଙ୍ଗୁଡ଼ି ବାଲା କ'ଣ ମାନେ ଖେଳିଲଣି ମାନେ?
ମୁଁ ଆଳୁ ପକେଇ ଦେଇଥିଲି ଜାଣି ଶୁଣି। ବେଶୀ ଚୁଙ୍ଗୁଡ଼ି ଖାଇଲେ ବଡି ଗରମ ହବ।
ସତ ନା କ'ଣ?
ହଁ, ସେଥିପାଇଁ 8ଟା ରଖିଛି।
ଆଳୁ ପକେଇଲେ ବଡିଟା ଥଣ୍ଡା ହେଇଯିବ ନା କ'ଣ?
ନା, ଆଳୁ ଟିକେ ନ ପକେଇଲେ ହବନି। ଆରଥରକ ଚିକେନ ହଉ ଯାହା ହଉ ଟିକେ।
ବନ୍ଦ କର, 30 ସେକେଣ୍ଡ ହେଇଗଲା।
ମାନେ ଚିକେନ ହଉ କି ଯାହା ହଉ, କିନ୍ତୁ ଆଳୁ ଟିକେ ନ ପକେଇଲେ ଧୂଆଁ ଯୋଉ ବାହାରୁଛି।
ଧୂଆଁ ସେ ଭିଡ଼ି ନେଇଯିବ, ଉପରେ ଅଛି ତ।
ଦିନେ କଣ ହେଇ ଜାଣିଛ? ତମେ ସେ ଯୋଉ ଇଏଟା କରିନ କି?
କଣଟା?
ମୁଁ ଆଉ ତା ଯୋଉ ହାତ ଲଗେଇନି, ଯୋଉ ହାତ ପୁରା ଚାଇଁକିନା ଗରମ ପୁରା।
ସେ ବହୁତ ଗରମ।
ହଁ, ମୁଁ କହିଲି ଭାଇରେ, କେତେବେଳେ ହାତ ତା ଭିତରେ।
ଆଉ ମୁଁ କାହିଁ ତାକୁ ଆଣିଛି କ'ଣ ଫାଲତୁରେ ନା କ'ଣ? ତୁ ଭାବୁଥିଲୁ ମାନେ ଷ୍ଟାଇଲ ଦେଖେଇଲୁ।
ଆଉ
ସେ ହିଟ୍ ପ୍ରବଳ, ସେଥିପାଇଁ ବେକିଂ କରିବା ପାଇଁ ଆଣିଛି ତାକୁ ଟି।
ଷ୍ଟପ୍ କରୁଛି, ହେଇଗଲାଣି।
ଷ୍ଟପ୍ ତ ଡାଇରେକ୍ଟ ଖୋଲୁନୁ, ଡାଇରେକ୍ଟ ଖୋଲ।
ନା, ଷ୍ଟପ୍।
ଏଟା କଣ ଓଲି ନା କଣ?
ହଁ, ମୁଁ ସତ କଥା କହିଲି, ପାମ୍ପଡ଼ ଟିକେ ଜଳି ଯାଇଛି।
ଜଳିନି, ଠିକ ଅଛି।
ଠିକ ଅଛି, ସେ ଗୋଟେ ହବ।
ଆଉ ଗୋଟେ।
ତ ଚାଲନ୍ତୁ, ତା ଭିତରେ ଭାତଟାରେ ଆମର ଥାଳି କୁଆଡ଼େ ଗଲେ?
ଥାଳି କୁଆଡ଼େ? ଥାଳି ତଳେ ଶୋଇ ପଡ଼ିଛନ୍ତି, ଦେଖିଲୁ।
ଥାଳିରେ ଖେଳନ୍ତିନି।
ଆଉ କାଇଁ?
ବାସନରେ କେବେ ଖେଳ ଖେଳିବନି।
ଆଉ କ'ଣ କରିବି?
ଲକ୍ଷ୍ମୀ ପଳେଇବେ କାଲି ପୁଣି ଗୁରୁବାର। ପାମ୍ପଡ଼ଟା କେମିତି ହେଇଛି?
ଭଲ ହେଇଛି, ବଢ଼ିଆ ହେଇଛି ପାମ୍ପଡ଼।
ହଉ, ଚାଲ ଖାଇବା।
ଓକେ, ଡନ୍, ଚାଲ ଖାଇବା, ତାପରେ କରିବା ମସଲା ବ୍ରେଡ଼ ସକାଳ ପାଇଁ।
ଏବେ ଫାଇନାଲି 8:30 ହେଇଗଲା। ତ ଆମର ତ ଦେଖିପାରୁଥିବେ ସେଇ ତ ପାମ୍ପଡ଼ଟା ଖାଇଯାଇଛି, ପାମ୍ପଡ଼ଟା ଟିକେ ପଡ଼ିଯାଇଛି।
ଇଏ ହେଉଛି ପାକିସ୍ତାନ ଟିମ୍, ଇଏ ହେଉଛି ଇଣ୍ଡିଆ ଟିମ୍।
ନାଇଁ, ମୁଁ ତମ ମାନେ
ସେ ପାଟି ବନ୍ଦ କର, ଚୁପଚାପ ଖା। ସବୁବେଳେ ଖାଇଲା ବେଳେ ତୋ ନାଟକ।
ତ ଚୁଙ୍ଗୁଡ଼ି ତରକାରୀ, ତ ଚାଲନ୍ତୁ ଖାଇବା କରିବା ଷ୍ଟାର୍ଟ।
ଇଏ ତୋର ଦିଟା, ମୋର ଦିଟା, ତୋର ଗୋଟେ, ମୋର ଗୋଟେ, ତୋର ଗୋଟେ, ମୋର ଗୋଟେ।
ତମେ କମ୍ପାନୀ ଯାଉଛ, ମୁଁ କାଲିଠୁ କମ୍ପାନୀ ଯିବି।
ତୋର ଗୋଟେ, ମୋର ଗୋଟେ।
ମୁଁ କାଲିଠୁ ଗୋଟେ କମ୍ପାନୀ ବୁଝିବି।
ଆରେ ଆମ୍ବୁଲ କାଇଁ ଦିଟା ପକେଇନି ତ?
ଆଉ ନା, ମୁଁ କାଲିଠୁ ଗୋଟେ କମ୍ପାନୀ ବୁଝିବି ଆଉ।
ତୋର ତିନିଟା, ମୋର ଦିଟା।
ଯାହା କରୁଛ, ମୁଁ ଛାଡ଼ି ଦେଇ ଗଲେ ଗଲା ଆଉ, ଯେତେ ଭାଗ ବାଣ୍ଟି।
ବାସ୍, କିଏ ଆଗ ଖାଇ ନହେଲା।
ଆମର ପୁରା କରେଇ ଉଠେଇଛି। କରେଇରେ ଆକ୍ଚୁଆଲି ଖାଆନ୍ତିନି, କିନ୍ତୁ ଆମେ ଆଣିଛୁ, ଆଇଁଷ ଆଉ କରିବୁନୁ।
ନାଇଁ।
ତ ଚାଲନ୍ତୁ ଖାଇ ନେବା, ଖାଇସାରି ଆପଣମାନଙ୍କ ସହିତ ପୁଣି ଭେଟ। ଏବେ ଖିଆପିଆ ସରିଗଲା ପରେ ସାର୍ ଆମର ସକାଳ ପାଇଁ ବନେଇବେ।
ମିଲି ପୁରା ଅମୃତ ଲାଗୁଛି।
ବ୍ରେଡ଼୍ ଜାମ୍। ଆଉ ତମେ ବ୍ରେଡ଼୍ ଜାମ୍ ଖାଅ। ତ ଆଜି ହେବ ମସଲା ବ୍ରେଡ଼୍। ତ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା ବ୍ରେଡ଼୍। ତ ଏଠି କ୍ୟାପ୍ସିକମ୍, ଗାଜର ଆଉ ଟମାଟର ନେଇ ଆସିଛି, ଆଉ ତା ସହିତ କୋବି। ତ ଏଠି ବ୍ରେଡ଼୍ ଆଣିହାତି ବ୍ରେଡ଼୍ ଇଏ କରିବାକୁ। ତ ଖାଇ ଚାଲିହାତି। ଏଇ ବ୍ରେଡ଼ଟା ଓଲଟା ରଖିଛ।
ହୁଁ, ଜାଣେ।
ନିଦ ମାଇଲାଣି ବା ତମେ ରାତି ଅଧିଆ।
ନିଦ ମାଉସୀ, ନିଦ ମାଉସୀ, ଦେ ଆଉଁସି।
ଆସୁନି। ନିଦ ମାଉସୀ ଦେ ଆଉଁସି, ଜଗନୁ ଆଖି ମୋର, ଚାହୁଁ ଚାହୁଁ କା ଜୀବନ ଯାଉ ଚକା ଆଖିକୁ ତୋର। ଦେ ବାଗି।
ଏ କଟିଗଲା। ଆପଣ ଯଦି ବ୍ୟସ୍ତ ଲାଗୁଛି, ଆପଣ ଯାଇକି ରେଷ୍ଟ ନେଇପାରନ୍ତି।
ନ ଅପସନାଲ ନାହିଁ।
ମତେ ଯେତେ ନିଦ ମାଡୁ, ରୋଷେଇ ଘରକୁ ଆସିଲା ମାନେ
ଏଠି ରହିବାକୁ ପଡ଼ିବ। ତମେ ଏକୁଟିଆ ଏକୁଟିଆ ତମେ ବୋରିଂ ହବ। ତ ମସଲା ବ୍ରେଡ୍ କରିସାରିବା।
ଖାଲି କଟାକଟି ଟାଇମ୍ ଦରକାର।
ତାପରେ
କ'ଣ ଚାଲିଛି? ହୁଁ।
ମସଲା ବ୍ରେଡ୍ ଖାଉଛି।
ମସଲା ବ୍ରେଡ୍ ଖାଉଛୁ ନା ଟମାଟୋ କେଚପ ବ୍ରେଡ୍ ଖାଇଛୁ? କ'ଣଟା ଖାଉଛୁ?
ମସଲା ବ୍ରେଡ୍ ବଢ଼ିଆ ଲାଗୁଛି।
କ'ଣ କହୁଥିଲୁ ମୁଁ ଖାଇବିନି, ମୋ ପାଇଁ କରନି?
ମୁଁ ଖାଇବିନି କିନ୍ତୁ।
ଏବେ କ'ଣ ହେଲା?
ମାନେ ଟେଷ୍ଟ ଲାଗୁଛି କହୁଛି।
ହଁ, ହଉ, ଠିକ୍ ଅଛି, ଏବେଟା ଛାଡ଼।
ଦେଖ ଆମ ମସଲା ବ୍ରେଡ୍ ହେଇଯାଇଛି ରେଡ଼ି, ଦେଖିପାରୁଥିବେ। ତ ସାର୍ ଆମର ଖାଲି ଟିକେ ଫଟୋ ଉଠେଇ ସାରିଲା ପରେ ଆମେ ଶୋଇପଡ଼ିବୁ।
ହୁଁ।
ତ ସାର୍ କିଛି କହିବେ?
କିଛି କହିବାର ନାହିଁ, ଓନ୍ଲି ଜଷ୍ଟ।
ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 10ଟା 20। ତ ସାର୍ ପୁଣି ଶୋଇଲେ, ଡ୍ୟୁଟି ଯିବେ। ତମେ ଦେଖାଯାଉନ, ତମ ମୁଣ୍ଡ ଦେଖାଯାଉନି, ତମେ ହାଇଟ୍ ନା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଚାଲନ୍ତୁ, ରହିଲି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କି ପୁରା ଭଲସେ ଏନ୍ଜୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।